ଆପଣମାନେ ଜାଣିଥିବେ, ପରିବାରରେ, ବିଶେଷ କରି ମଧ୍ୟବିତ୍ତ ପରିବାରରେ ଯେଭଳି ଛୋଟ ଛୋଟ ଘଟଣାକୁ ନେଇକରି ପାଟିତୁଣ୍ଡ କଜିଆ, କାହା ଭିତରେ? ଭାଇ ଭାଇ ଭିତରେ, ବାପ ପୁଅ ଭିତରେ ଏବଂ ଶାଶୁ ବୋହୂ ଭିତରେ, ତାପରେ ଏକଦମ ନବବିବାହିତା ପତ୍ନୀ ତାଙ୍କ ଭିତରେ ସବୁଆଡ଼ୁ ଗଣ୍ଡଗୋଳ ହେଇଥାଏ। କିନ୍ତୁ କେବେ ଗୋଟେ ଦେଖିଛନ୍ତି କି ଯେଉଁ ଘରେ ଗୋଟିଏ ବୋଲି ପୁଅ ଏବଂ ବାପ 70 ବର୍ଷ ହେଇଗଲାଣି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ହଜାରେ ରୋଗ ଅଛି, କିନ୍ତୁ ବାପର ଜିଦି, ମୁଁ ଯାହା କହିବି ସେୟା ହେବ। ପୁଅ ରାଗିକିରି କହିଲା, ମୁଁ ଘର ଛାଡ଼ିକିରି ପଳେଇବି, ରହିବିନି, ଯା ପଳା, ମୋତେ ତ ଦରକାର ନାହିଁ। ଓହ, କି ଅହଙ୍କାର! କିନ୍ତୁ ପୁଅକୁ ସମସ୍ତେ ବୁଝେଇଲେ, ପୁଅ କହିଲା, ଆଚ୍ଛା ହଉ, ନାଇଁ, ମୁଁ ବାପାଙ୍କ ପାଖରେ ରହିବି, ବାପାଙ୍କର ସେବା କରିବି। କିନ୍ତୁ ବାପାଙ୍କୁ ବୁଝେଇଲେ ବାପା ଆଉ ବୁଝୁନାହାନ୍ତି, ଏକଦମ ଅହଙ୍କାରରେ ଛିଡ଼ା ହେଇକିରି। କିନ୍ତୁ ବୁଝିବେନି, ଯେତେବେଳେ ପୁଅ ଚାଲିଯିବ ବୁଝିବେ। ତାପରେ ମୁଁ ସେ ଘରେ ପହଞ୍ଚିଲି, ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, କିଛି ହେଲା ନାହିଁ। ତାଙ୍କ ସ୍ତ୍ରୀ କହିଲେ, ଆଜ୍ଞା, ସେ ବୁଝିବେନି, ତାଙ୍କ ଅହଙ୍କାର ବହୁତ ଲମ୍ବା। ଅର୍ଥାତ୍ ମୁଁ କହିଲି, ତା ଅର୍ଥ କ'ଣ? ଅହଙ୍କାରର କୁତୁବ ମିନାର। ସେ କହିଲେ, ଆଜ୍ଞା, ଠିକ୍ କହିଛନ୍ତି, ଅହଙ୍କାରର କୁତୁବ ମିନାର। ଅହଙ୍କାରର କୁତୁବ ମିନାର। କୁତୁବ ମିନାର ଯେମିତି ବିରାଟ ବଡ଼, ଏମିତି ଅନେଇବାକୁ ପଡ଼ିବ। ଆଙ୍କ ଅହଙ୍କାର ପରା ଏତେ ଦିନ ଧରି ମୁଁ ସହି ସହିକିରି ଆସିଛି, ମୁଁ ମୁଣ୍ଡ ନୁଆଇଛି, କିନ୍ତୁ ସିଏ ମୁଣ୍ଡ ନୁଆଇନ୍ତି ନାହିଁ। ସେସବୁ କ'ଣ ହେଲା? ପୁଅ ଘର ଛାଡ଼ି ପଳେଇଗଲା। କିଏ ଅସୁବିଧାରେ ପଡ଼ିଲା? ରୋଗ ହେଲେ ଡାକ୍ତରଖାନା କିଏ ନେବ? ତଥାପି ବି ସେ ବୁଝୁନାହାନ୍ତି, କାରଣ ଅହଙ୍କାରର। ଆହୁରି ଅନେକ ଘର ଆପଣ ଦେଖିଥିବେ, କହିବା ଦରକାର ନାହିଁ, ଅନେକ ଘରରେ ଦେଖିଥିବେ ଶାଶୁ ବୋହୂ, ଆରେ ପୁଅ ଭଲ ପାଇକିରି ବାହା ହେଇଛି, ପୁଅ ଚାକିରି, ବୋହୂ ଚାକିରି, ତମେ ଶାଶୁ ହେଲଣି, ତମେ ବରିଷ୍ଠ ନାଗରିକ, ତମେ ଆଗ ନିଜ ଆଲୋ ସଖୀ ଆପଣ ମୋତେ ନାଇଁ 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 ନାଇଁ, ମୁଁ ଭୁଲ ମାନିବି କଡ଼ାକିରି, ମୁଁ ମାଷ୍ଟର ଥିଲି ପରା, ମାଷ୍ଟରିଆ ଚାକିରି କରୁଥିଲି, ମୁଁ କେତେ ପିଲାଙ୍କୁ ସାବାଡ଼ କରିଥିଲି। ଚାଲିଲା ଆଉ ଶାଶୁ ବୋହୂ। ଶାଶୁ ବୋହୂ ପଛେ ଟିକେ ମୁଣ୍ଡ ନୁଆଇବ, ଶାଶୁ ମୁଁ ଭୁଲ କରେନି। ଅହଙ୍କାରର କୁତୁବ ମିନାର। ତାପରେ ଘର ଭାଙ୍ଗିଲା, ପୁଅ ବୋହୂ ଘର ଛାଡ଼ିକି ପଳେଇଲେ, ବୁଢ଼ା ବୁଢ଼ୀ ବସିଲେ, ରୋଗ ହେଲା ବେଳକୁ କେହି ନାହିଁ। ଇଭିନ୍ ଏଭଳି ଘର ହେଇଛି ଏ ଅହଙ୍କାର ଯୋଗୁଁ ସ୍ୱାମୀ ସ୍ତ୍ରୀ ମାନେ ବରିଷ୍ଠ ନାଗରିକ ହେଲା ପରେ ବି ଗୋଟିଏ ଘରେ ଦୁଇଟା ରୁମ୍ରେ ରହୁଛି, ଇଏ ତା ମୁହଁ ଚାହୁଁନି, ସିଏ ତା ମୁହଁ ଚାହୁଁନି। ପରିସ୍ଥିତି କ'ଣ? ଆହୁରି ବଢ଼ିଆ କଥା ହେଉଛି, ଏବେ ଯୁବକ ଯୁବତୀଙ୍କର କଥା। କ୍ଲାସମେଟ୍କୁ ବାହା ହେଲେ, ଲଭ୍ ମ୍ୟାରେଜ୍ କଲେ, ବାହା ହେଲେ, ଗୋଟିଏ ଅଫିସରେ ଚାକିରି କଲେ, ଚାଲିଲା। କିନ୍ତୁ ସିନସିୟର ନୁହଁ ପୁଅଟି, କିନ୍ତୁ ସ୍ତ୍ରୀଟି ସିଏ ଭାରି ପୁରାପୁରି ଡାଇନାମିକ୍, ପ୍ରଫେସନାଲ୍, ବଡ଼ ବଡ଼ କାମ କଲା, ପ୍ରମୋସନ୍ ହେଇଗଲା, ଆରମ୍ଭ ହେଇଗଲା ଅହଙ୍କାର ପୁଅର, ମାନେ ସହିପାରିଲାନି, ସିଏ ପ୍ରମୋସନ୍ ପାଇଗଲା, ମୁଁ ପାଇଲି ନାହିଁ। ତାପରେ କ୍ୟାରେକ୍ଟରକୁ ସନ୍ଦେହ ହେଲା, ତାର କାହା ସହିତ ସମ୍ପର୍କ ଅଛି, ଅମକ ଅଛି। ତାପରେ ପାଟିତୁଣ୍ଡ, ତୁ ତା ଡିଭୋର୍ସ। ଅହଙ୍କାରର କୁତୁବ ମିନାର, ଅହଙ୍କାରର କୁତୁବ ମିନାର। ପରିବାର ଭିତରେ ବି ସେମିତି, ଦୁଇ ଭାଇ ଭିତରେ, ଦୁଇ ଭାଇ ବାପା ମା ବଞ୍ଚିଛନ୍ତି, ଦୁଇ ଭାଇ, ଗୋଟିଏ ଭାଇ ପାଟିତୁଣ୍ଡ କଲେ, ମୁଁ ଅଲଗା ହେବି। ଯେତେ ବୁଝାଲା, ନାହିଁ, ମୁଁ ଅଲଗା ହେବି। ଆଚ୍ଛା, ଗୋଟିଏ ଭାଇ ଯେତେବେଳେ କହୁଛି ଅଲଗା ହେବ, କାହାଠୁ ଅଲଗା ହେବ? ଜମି ବଣ୍ଟା ହେଲା, ସବୁ ବଣ୍ଟା ହେଲା, କାହାର କ୍ଷତି ହେଲା? ବାହାର ଲୋକ ଘର ଭିତରେ ପୁରେଇଲେ। କିନ୍ତୁ ଗୋଟିଏ ଲୋକର ଅହଙ୍କାର ଯୋଗୁଁ ଅହଙ୍କାର କୁତୁବ ମିନାର। ଆମେ ଜାଣିଛେ, ରାମାୟଣରେ ଯେତେବେଳେ ରାବଣ ମରିବାକୁ ଯାଉଛି, ରାମଚନ୍ଦ୍ର କହିଲେ ଲକ୍ଷ୍ମଣ ଯା ଶିଖ ତାଠୁ। ଲକ୍ଷ୍ମଣଙ୍କୁ ବି ଟିକେ ଅହଙ୍କାର, ମୁଁ କ'ଣ ତାଠୁ ଶିଖିବି, ସେଟା ବଦମାସଟା ମୋ ଭାଉଜଙ୍କୁ ଚୋରିକି ନେଇଯାଇଥିଲା ଶିଖି। ତଥାପି ବି ସେ ଗଲେ। ରାବଣ କହିଲା, ମୋର ବୁଦ୍ଧି ଅଛି, ଜ୍ଞାନ ଅଛି, ସବୁ ଦେବତାଙ୍କର ଆଶୀର୍ବାଦ ପାଇଥିଲି, କିନ୍ତୁ ଗୋଟିଏ ଅହଂ ଯୋଗୁଁ, ଏଇ ଅହଙ୍କାର ଯୋଗୁଁ ମୁଁ ଆଜି ମରୁଛି। କାରଣ ମୁଁ ଜାଣିଛି ରାମଚନ୍ଦ୍ର ଦେବତା, କିନ୍ତୁ ମୁଁ ତାଙ୍କୁ ତାଚ୍ଛଲ୍ୟ କରି ବହୁତ ପ୍ରକାର ଅପମାନ କରି ତାଙ୍କ ସାଙ୍ଗରେ ଯୁଦ୍ଧ କଲି। ତେଣୁ ଅହଙ୍କାର, ବହୁତ ପାଠଶାଠ ପଢ଼ିକି ଶିକ୍ଷିତ ଲୋକମାନେ ଆପଣ ଦେଖିଥିବେ, କହୁଛି କି ପଦବୀରେ ବସିଗଲା ଅହଙ୍କାର ହେଇଯାଉଛି। ରାଜନୀତିରେ 20 ବର୍ଷ ଅଛନ୍ତି ଗୋଟିଏ ଦଳରେ, ଯଦି ଟିକଟ ନ ମିଳିଲା, ମୋତେ ମିଳିଲାନି, ସିଏ ତାଙ୍କର ସମର୍ଥକଙ୍କୁ ଧରିକି ଅନ୍ୟ ଦଳକୁ ଚାଲିଗଲେ, ଅହଙ୍କାର। ସେଇଭଳି ଭାବରେ ଦୁଇ ବନ୍ଧୁ ବିଜନେସ୍ କରୁଛନ୍ତି, ଅଲଗା ଅଲଗା ବିଜନେସ୍ କରୁଛନ୍ତି। ତା ବିଜନେସ୍ ଭଲ ହେଇଗଲା, ଉପରକୁ ଉଠିଗଲା, ଇଏ ସହିପାରିଲାନି, ଇଏ ଲୋକ ଲଗେଇଲା ତା ବିଜନେସ୍କୁ କେମିତି ତଳି ତଳାନ୍ତ ତାକୁ କରିବା ପାଇଁ। ଅହଙ୍କାର, ଏ ଯେଉଁ ଅହଙ୍କାରର କୁତୁବ ମିନାର, ଯାହା ନିଜକୁ ଖାଇଯିଏ ଆପଣା ହସ୍ତେ ଜିହ୍ୱାଚ୍ଛେଦେ। ଆପଣ କୁହନ୍ତୁ, ଟିକେ ଭାବିଲେ ଦେଖି, ଆମ ଭିତରେ ଯଦି ମଣିଷ ପୁଣିଆ ଅଛି, ଆମ ଭିତରେ ଯଦି ଦେବତ୍ୱ ଅଛି, ଆମେ ଯଦି ପ୍ରକୃତରେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛେ, ଅହଙ୍କାରଟାକୁ ରଖିବା ନା ଫୋପାଡ଼ିବା? ରଖିବା ନା ଫୋପାଡ଼ିବା? ଆପଣ ଭାବନ୍ତୁ। ଯେତେ ଯାହା ହେଲେ ବି ଆମ୍ବ ଆମେ 100 ଟଙ୍କା କିଲୋ ଦେଇ କିଣିଲେ ବି ଟାକୁଆଟା ଖାଉନି, ସେଇଟା ବି 100 ଟଙ୍କା କିଲୋରେ କିଣାହେଇଛି, ତାକୁ ଆମେ ଫୋପାଡ଼ି ଦେଉଛୁ। ତେଣୁ ଆମ ଭିତରେ ଯେଉଁ ମଇଳା ଅଛି, ପ୍ରତିଦିନ ସକାଳୁ ଉଠିଲେ ଆମେ ମୁହଁ ସଫା କରୁଛୁ, ମଇଳା ସଫା କରୁଛୁ। ତେଣୁ ଏ ଅହଙ୍କାର ଭଳି ଯେଉଁଟାକି ମାରାତ୍ମକ ରୋଗ, ଆମର ମାନସିକ ବ୍ୟାଧି, ତାକୁ ଯେଉଁ ପର୍ଯ୍ୟନ୍ତ ନ ଫାଡ଼ିଛେ ନା ଆମେ ଶାନ୍ତିରେ ରହିବା, ନା କାହାକୁ ଶାନ୍ତିରେ ରଖେଇଦେବା।
ଘର, ପରିବାର, ବ୍ୟକ୍ତିଗତ ଜୀବନ, ଅନେକଙ୍କର ବି ବୃତ୍ତିଗତ ଜୀବନ ବି ନଷ୍ଟ ହେଇଛି ଅହଙ୍କାର। ଆମେ ସମସ୍ତଙ୍କୁ ଭଲ ପାଇବାର ଅଛି, ମିଶିକରି ଚଳିବାର ଅଛି, ଭୁଲ ହେଲେ କ୍ଷମା ଦେବାର ଅଛି। ତେଣୁକରି ଆପଣମାନେ ମନେ ରଖନ୍ତୁ, ଆମର ଏ ଯେଉଁ ଫୁଲ୍ ଟେନସନ୍ କାର୍ଯ୍ୟକ୍ରମରେ ଆମେ ଏଇଭଳି ଦେଖେଇଥାଉ ଯାହାକି ଆମ ଜୀବନକୁ ନଷ୍ଟ କରୁଛି। ତେଣୁ ଆସନ୍ତୁ ଏସବୁକୁ ଦୂରେଇ ରହିବା, ସୁଖ ଆଉ ଶାନ୍ତିରେ ବଞ୍ଚିବା।